କିଏ ଧରିବ କଂଗ୍ରେସର ମଙ୍ଗ? ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପାଇଁ ଅମଙ୍ଗ। ବରିଷ୍ଠ ନେତା ଏବଂ ସୋନିଆ ଗାନ୍ଧୀଙ୍କ ଅପିଲ ସତ୍ତ୍ୱେ ରାହୁଲ ଅରାଜି। ପ୍ରିୟଙ୍କା ବି ଦଳର ନେତୃତ୍ୱ ନେବା ପାଇଁ ରାଜି ନୁହନ୍ତି। ଅଶୋକ ଗେହଲଟ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ହେଲେ ଏମାନଙ୍କୁ ଦଳୀୟ ନେତା ଓ କର୍ମୀ କେତେ ଗ୍ରହଣ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏଭଳି କେବେ ନିର୍ବାଚନ ହେବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। 2024 ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ କିନ୍ତୁ ଖୋଜୁଛି ନୂଆ ମୁଖିଆ।
କିଏ ହେବ କଂଗ୍ରେସର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା ହାତରେ ରହିବ ହାତ ପାର୍ଟିର କମାଣ? ରାହୁଲ ଅରାଜି, ପ୍ରିୟଙ୍କାକୁ ନେଇ ଚାଲିଛି ରଣନୀତି। ମଙ୍ଗ ସମ୍ଭାଳିବା ମୁଡରେ ନାହାନ୍ତି ସୋନିଆ ଗାନ୍ଧି। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ଆରମ୍ଭ କଲାଣି କସରତ। ଦଳର ବରିଷ୍ଠ ନେତାଙ୍କୁ ଦିଆଗଲାଣି ଦାୟିତ୍ୱ। ପୁଣି ଥରେ ସରକାର ଗଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କଲାଣି ବିଜେପି। ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଥିବା କଂଗ୍ରେସ ଏବେ ନୂଆ ଅଧ୍ୟକ୍ଷ ଖୋଜୁଛି। ସୋନିଆ ଗାନ୍ଧୀ ଅନେକ ସମୟରେ ଅସୁସ୍ଥ ହେଉଛନ୍ତି। ବୟସାଧିକ କାରଣରୁ ଦଳର ନେତୃତ୍ୱ ନେବା ଏତେଟା ସହଜ ହେଉନି। ଏଣୁ ବିଜେପି ସହ ଲଢ଼େଇ କରିବାକୁ ହେଲେ ନୂଆ ଅଧ୍ୟକ୍ଷ ସାମ୍ନାକୁ ଆସିବା ନିହାତି ଜରୁରୀ। ଦଳୀୟ ନେତା ଓ କର୍ମୀ ଏହା ହିଁ ଚାହୁଁଥିବା ବେଳେ କିଏ ହେବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଅଧ୍ୟକ୍ଷ ପାଇଁ ନିର୍ବାଚନ ସପ୍ତାହ ଆରମ୍ଭ ହୋଇଛି, ହେଲେ କେବେ ନିର୍ବାଚନ ହେବ ତାହା ସ୍ପଷ୍ଟ ହୋଇପାରୁନି। ରାହୁଲ ଗାନ୍ଧୀ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର ଲୋକସଭା ସାଂସଦ। ବିଜେପି ବିରୋଧରେ କଂଗ୍ରେସର ସବୁଠୁ ବଡ଼ ଚେହେରା। ରାହୁଲକୁ ଦଳ ପୁଣି ଥରେ ଅଧ୍ୟକ୍ଷ କରି 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯୋଜନା କରୁଛି। ହେଲେ ମଙ୍ଗ ସମ୍ଭାଳିବା ପାଇଁ ଅମଙ୍ଗ ହେଉଛନ୍ତି ରାହୁଲ ଗାନ୍ଧୀ। ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାଏ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଲାଗି ପଡ଼ିଛନ୍ତି। ଏଭଳିକି କିଛି ଦିନ ପୂର୍ବରୁ ସୋନିଆ ଗାନ୍ଧୀ ଏନେଇ ରାହୁଲଙ୍କ ମତାମତ ଲୋଡ଼ିଥିଲେ। ହେଲେ ପୂର୍ବପରି ନିରାଶ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଏବେ ଦଳର ଅଧ୍ୟକ୍ଷ ହେବେ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି, ଯାହାକି କଂଗ୍ରେସ ଦଳର ନେତା ଏବଂ କର୍ମୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ରାହୁଲ ଅମଙ୍ଗ ହେବା ପରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଚାଲିଛି ବିଚାର ବିମର୍ଶ। ଆଉ କୁହାଯାଉଛି, ଯଦି ପ୍ରିୟଙ୍କା ଗାନ୍ଧୀ ଦଳର ମଙ୍ଗ ସମ୍ଭାଳନ୍ତି, ତେବେ ବିଜେପିକୁ ଟକ୍କର ଦେଇପାରିବ କଂଗ୍ରେସ। ହେଲେ ଉତ୍ତରପ୍ରଦେଶ ନିର୍ବାଚନରେ ଶୋଚନୀୟ ପରାଜୟ ଏବଂ ଅନ୍ୟ କାରଣ ପାଇଁ ପ୍ରିୟଙ୍କା ଗାନ୍ଧୀ ଏହି ଗୁରୁ ଦାୟିତ୍ୱ ନେବା ପାଇଁ ଅମଙ୍ଗ ହେଉଥିବା କୁହାଯାଉଛି। ରାହୁଲ ଓ ପ୍ରିୟଙ୍କାଙ୍କ ବିନା କିଭଳି କଂଗ୍ରେସ ଆଗକୁ ବଢ଼ିବ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ବିନା ଗାନ୍ଧୀ ପରିବାରରେ ଦଳର ମଙ୍ଗ କିଏ ସମ୍ଭାଳିବ, ସେ ନେଇ ଚାଲିଛି ଆଲୋଚନା। ଏଥିରେ ଆଗରେ ରହିଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁ। ଜଣେ ସୁସଂଗଠକ ଓ ଦଳ ପରିଚାଳନା କରିବାରେ ସିଦ୍ଧହସ୍ତ ହେଉଛନ୍ତି ଅଶୋକ ଗେହଲଟ। ପୂର୍ବରୁ ଦଳର ମହାସଚିବ ଭାବେ କାମ କରିଛନ୍ତି। ରାହୁଲ ଓ ସୋନିଆଙ୍କ ଅତି ନିକଟତର ଭାବେ ବେଶ୍ ଜଣାଶୁଣା। ହିନ୍ଦୀ ହାର୍ଟଲାଇନରୁ ଅଶୋକ ଗେହଲଟ ଆସୁଥିବାରୁ ଦଳ ପାଇଁ ଏହା ଆଉ ଏକ ଟ୍ରମ୍ପ କାର୍ଡ ହେବ ବୋଲି କୁହାଯାଉଛି। ତେବେ ଅଶୋକ ଗେହଲଟ ଏବେ ମୁଖ୍ୟମନ୍ତ୍ରୀ ଥିବାରୁ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପାଇଁ ଚାହୁଁନଥିବା ଚର୍ଚ୍ଚା ହେଉଛି। ସେଭଳି ଆଉ ଜଣେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଚାଲିଛି ଆଲୋଚନା। ଖଡ଼ଗେ ଏବେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଅନେକ ଥର ସାଂସଦ ରହିଥିବା ଖଡ଼ଗେଙ୍କ ରହିଛି ଅନେକ ଅଭିଜ୍ଞତା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସହ କର୍ଣ୍ଣାଟକ କଂଗ୍ରେସର ମୁଖ୍ୟ ଭାବେ ସେ କାମ କରିଛନ୍ତି। ରାହୁଲ ଓ ସୋନିଆଙ୍କ ଅତି ନିକଟତର ଭାବେ ବେଶ୍ ଜଣାଶୁଣା ମଲ୍ଲିକାର୍ଜୁନ ଖଡ଼ଗେ। ଯଦି ଅଶୋକ ଗେହଲଟ, ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ଗାନ୍ଧୀ ପରିବାର ବାହାରୁ ଅନ୍ୟ କେହି କଂଗ୍ରେସ ଦଳର ନେତୃତ୍ୱ ନିଅନ୍ତି, ତେବେ ପ୍ରଥମ ଥର ପାଇଁ ଏଭଳି ହେବ 1998 ପରେ ଜଣେ ଅଣ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ହେବେ। Bureau report, ନ୍ୟୁଜ୍ 18 Odia.